ଜୟ ଜଗନ୍ନାଥ, ନମସ୍କାର, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ତ ସାଙ୍ଗ ଭାଇମାନଙ୍କୁ ମୋର ଛୋଟ ଭିଡ଼ିଓଟାରେ ସ୍ୱାଗତ। ତ ବର୍ତ୍ତମାନ 3ଟା ପାଖାପାଖି ଟାଇମ୍ ହେଲାନି। ତ ବର୍ଷା ଟିକେ ଝିପ୍ ଝିପ୍ ପକାଉଛି। ତ ଆମର ଘର ପାଖରୁ ଗୋଟେ ପିଲା ବିଦ୍ୟା ଚାଲ ଯିବା ମାଛ ଧରିବାକୁ, ଯେଉଁଟାକି ଆମ ଘର ପାଖରୁ ହାଫ୍ କିଲୋମିଟର ଦୂରତା ହେବ। ତ ଆମ ଘର ପାଖାପାଖି ନଦୀ ମଧ୍ୟ ଅଛି, କିନ୍ତୁ ସେହି ଆମର ଦୁଇଟା ନଈ, ଯେଉଁଟାକି ଆମ ଗାଁ ପଟୁ ଆଉ ଗୋଟେ ଆମର ହରିତପୁର ଗୋଟେ ଆସିଛି, ତ ଯେଉଁ ଜାଗାରେ ମିଶିଛି, ତ ସେଇଠାରେ ହିଁ ଜାଲ ପକାଇବୁ। ତ ମୁଁ ତ ପ୍ରାୟ ବହୁତ ଦିନ ହେବ ମାଛ ଧରିବା ଛାଡ଼ି ଦେଇଛି, କିନ୍ତୁ ଜାଲ ପକାଇ ଆସେ। ତ ସେଠି ଗଲା ପରେ ଦେଖିବା ପକାଇ ପାରୁଛି କି ନ ପାରୁଛି, କାରଣ ବହୁତ ଦିନ ହେଲା ମୁଁ ପକେଇନି। ତ ସିଏ ଗୋଟେ ଜାଲ ନେବ, ତ ମୁଁ ବି ମଧ୍ୟ ଗୋଟେ ଜାଲ ନେବି। ତ ଏପଟେ ତ ଏ ଯେଉଁ ଦେଖୁଛନ୍ତି, ତ ଏପଟେ ଜାଲ ରଖାହେଇଛି। ତ ଏବେ ବାହାରି ଯିବା, ତ ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଗାଡ଼ିରେ ଅଲରେଡ଼ି ବାହାରି ଯାଇଛୁ। ତ ଇଏ ତାଙ୍କ ଗାଡ଼ି। ତ ମୋତେ ଡାକିଲେ, ଦୁଇଟା ଜାଲ ନେଇକି ଯାଉଛୁ ନଈକି। ତ ଆମ ଘର ପାଖରୁ ମୁଁ ଆପଣଙ୍କୁ କହୁଥିଲି ହାଫ୍ କିଲୋମିଟର ଦୂରତା ହେବ। ତ ଚାଲନ୍ତୁ ପହଞ୍ଚିବା, ଦେଖିବା କ'ଣ। ଯେମିତି ବର୍ଷା ପକଉଛି, ମାଛ କ'ଣ ହବ ନ ହବ ସେଇଟା କ'ଣ ଜଣା ପଡ଼ିବ ପହଞ୍ଚିଲେ। ତ ଆମର ଗୋବରୀ ନଦୀ।
ଆମର ଗୋବରୀ ନଦୀ।
ତ ଏତେ ଜୋରରେ ଚଲାଉଛି, ହାୱା ବାଜୁଛି, ସାଉଣ୍ଡ ବି କ୍ଲିୟର ଆସୁନଥିବ। ତ ଓଳାଶୁଣି ପାଖାପାଖି କହିବାକୁ ଗଲେ ଆମେ ପଳେଇ ଆସିଛୁ ବର୍ତ୍ତମାନ ଜାଲ ପକାଇବା ପାଇଁ। ଜାଲ ଦେଖୁଛନ୍ତି ନଦୀରେ ଅଛି ଦୁଇଟା ଜାଲ। ଆଉ କିଛି ସମୟ ପରେ ବର୍ତ୍ତମାନ ପହଞ୍ଚି ଗଲୁନୁ। ତ ଇଏ ବର୍ତ୍ତମାନ ଆମେ ଶନି ପୋଲ ପାଖାପାଖି ପହଞ୍ଚିଗଲୁ। ତ ଏହି ନଈରେ ପଡ଼ିବ। ତ ଇଏ ଆପଣ ଦେଖୁଛନ୍ତି ଏପଟେ ନଈ, କିଏ ପକଉଛନ୍ତି କ'ଣ ଦେଖିବା। ତ କେହି ପକଉନାହାନ୍ତି ବର୍ତ୍ତମାନ। ତ ଏଇପଟେ ଦେଖୁଛନ୍ତି ନଈ। ବିଲକୁଲ ଆସି ଆମେ ଆସି ନଈ ପାଖରେ ପହଞ୍ଚି ଯାଇଛୁ। ତ ଇଏ ଦେଖୁଛନ୍ତି ଦୁଇଟି ଜାଲ। ତ ବର୍ତ୍ତମାନ ଜାଲ ଦୁଇଟା ଧରି ନଈ ସାଇଡ଼୍ ସାଇଡ଼୍ରେ ଆମେ ଯିବା। ତ ପଡ଼ିବ ଯାଇକି ଆଗରେ ଯେଉଁଠି ଚାଖୁଣ୍ଡା ଗଛ ଦେଖୁଛନ୍ତି, ତ ସେଠି। ତ ସେ ଜାଗା ବର୍ତ୍ତମାନ ଚାଲିକି ଯିବା। ବର୍ତ୍ତମାନ ଏଇଠି ରାସ୍ତା ଟିକେ ଖରାପ, ତ ଦେଖିକି ଯିବା। ଆମର ବିଦ୍ୟା ଗଲେନି ଆଗରେ। କେଉଁ ଟାଇପ୍ର ରାସ୍ତା, ତ ଜଗିକି ଟିକେ ଯିବାକୁ ପଡ଼ିବ, ନହେଲେ ମୋବାଇଲ ପଡ଼ିଯିବ ଭାଇ, ଭାଙ୍ଗିଯିବ, ମୋବାଇଲ କିଣିବା ବି କଷ୍ଟ ହେଇଯିବ। ଏ ଗୋଟେ ଜାଲ ନେ ମୋ ପାଖରୁ, ଦୁଇଟା ଆଙ୍କ ଦେଇଦେଇଛୁ। ତ ବିଲକୁଲ ନଈ କରକୁ ପଳେଇ ଆସିଲୁ। ତ ଏବେ ଏଇ ରାସ୍ତା ଦେଇକି ଯିବା। ତ ସିଏ ବର୍ତ୍ତମାନ ଗୋଟେ ବେଗ୍ ନେଇଗଲା। ତ ଦୁଇଟା ଆଙ୍କ ମୋତେ ଦେଇଥିଲା, ମୁଁ ଧରିଥିଲି। ବର୍ତ୍ତମାନ ସିଏ ଗୋଟେ ଧରିଲା, ମୁଁ ଗୋଟେ ଧରିଲି। ତ ବିଲକୁଲ ଏ ନଈ, ତ ନଈ କରେ କରେ ଯାଉଛୁ। ତ ରାସ୍ତା କେମିତି ବଣ ହେଇଛି। ତ ଇଏ ନଈ ମଧ୍ୟ ଗୋବରୀ ନଦୀ, ତ ଆମରି ଗାଁ ଦେଇକି ଆସିଛି ତାର ଶାଖା। ତ ଏ ଜାଗାରେ ଦୁଇଟି ଦୁଇଟି ନଈ ମିଶିଛି। ତ ଇଏ ଦେଖୁଛନ୍ତି ସେପଟେ ଗୋଟେ, ଆଉ ଗୋଟେ ଏପଟେ। ତ ଏଇ ନିକଟରେ ଆମର ଯେଉଁ ପାହାଡ଼ ଦେଖୁଛନ୍ତି ସେପଟେ ଆମର ଲଳିତଗିରି ପ୍ରସିଦ୍ଧ, ଯେଉଁଠିକି ଆମର ବୌଦ୍ଧ ମୂର୍ତ୍ତି ସବୁ ଅଛି। ତ ଏପଟେ ଦେଖୁଛନ୍ତି ଓଳାଶୁଣି ଗୁମ୍ଫା ମଧ୍ୟ। ତ ସେ ପହଞ୍ଚିଗଲାନି। ଆରେ ପାଣିରେ ପଶିବାକୁ ପଡ଼ିବ କିଏ? ତ କହୁଛି କ'ଣ ପାଣିରେ ପଶିବାକୁ ପଡ଼ିବ। ତ ମୋବାଇଲ ଟିକେ ବନ୍ଦ କରିଦେବା, କାରଣ ଯଦି ପଡ଼ିଯିବ ହାତରୁ ତ ମୋବାଇଲ ପ୍ରତି ରିସ୍କ। ତ ଭାଇ ଗରିବ ସଂସାର, ତ ମୁଁ ନିଜେ ତ ବୁଡ଼ିବି ବୁଡ଼ିବି, ଭିଡ଼ିଓ ବନେଇବା ଚକ୍କରରେ ମୋବାଇଲ ବି ପଳେଇବ। ତ ଇଏ ପଶିଗଲା, ତ ମୋତେ ବି ପଶିବାକୁ ପଡ଼ିବ। ତ ମୋବାଇଲଟା ରଖିବା। ତ ସିଏ ବର୍ତ୍ତମାନ ଆଗରେ ପଳେଇଲା ପାଣିରେ ପଶିକି, ତ ଯାଇକି ସେଠି ଜାଲ ଖୋଲିଲାନି। ତ ମୁଁ ଯିବି କେମିତି ସେଇ କଥା ଚିନ୍ତା କରୁଛି। ତ ଅପେକ୍ଷା କରିବା କ'ଣ ପଡ଼ୁଛନ୍ତି, ତାପରେ ଯଦି ହେବ ପଶିବା ଦେଖିବା। ତ ବର୍ତ୍ତମାନ ସେ ଜାଲ ଧରୁଛି, ଆଗେ ଗୋଟେ ଖେପା ଦେଖିବା କ'ଣ ପଡ଼ୁଛି, ତାପରେ ଯଦି ହେବ ମୁଁ ପଶିବି। ତୋରି କେଇଟା? ତ ସେ ଦୁଇ ତିନି ଖେପା ପକେଇ ସାରିଲେନି। ତୋରି କାଇଁ ଆଉଚୁନି? ଆଉ କରାଣ୍ଡି ଆସିଛି ଦୁଇଟା, ତୋରି ଗୋଟେ। ତ ସାତ ଆଠଟି କରାଣ୍ଡି, ତୋରି ଗୋଟେ ଆସିଛି। ତ ଏବେ ଦେଖିବା କ'ଣ ହେଉଛି, ଯଦି ହେବ ମୁଁ ବି ମଧ୍ୟ ଜାଲ ଖୋଲିବି। ତ ଇଏକୁ ଆମର କୁହନ୍ତି ଲଳିତଗିରି ଶନି ପୋଲ। ତ ଇଏ ପୋଲ ପାସ୍ କଲା ପରେ ଆମର ଲଳିତଗିରି ଗ୍ରାମ, ଶନି ଠାକୁର, ଓଳାଶୁଣି ଗୁମ୍ଫା, ଆମର ଲଳିତଗିରି ବୌଦ୍ଧ ବିହାର ଯେଉଁ ଅଛି, ତ ସବୁ ପ୍ରକାର ଏଇ ପୋଲ ପାରି ହେଲା ପରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ଇଏ ଦେଖୁଛନ୍ତି ତୋରି ବେଗରେ ପୁରେଇଲା। ତ ଚାଲନ୍ତୁ ମୁଁ ବି ମଧ୍ୟ ଜାଲ ଫିଟେଇବି। ଏଇ ପ୍ରଥମ ଖେପାରଟା ତୋରି ଯାଇଥିଲା। ସେ ଜଲାଟା ନା କରାଣ୍ଡିଟା?
କ'ଣ ସେଇଟା? ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମ ନଈକୂଳେ। ତ ସିଏ ପକାଉଥିଲା, ତ ମୁଁ ବର୍ତ୍ତମାନ ପକେଇବି। ତ ଦେଖିବା କ'ଣ ପଡ଼ୁଛି। ତ ଇଏ ଦେଖନ୍ତୁ, ତ ଆମର ଗାଁ ଗହଳିରେ ଜାଲ ସବୁ କେଉଁ ପ୍ରୋସେସ୍ରେ ଧରାଯାଏ। ତ ଏମିତି ହାତରେ ପଡ଼ିଲା, ତାପରେ ଏମିତି ତାକୁ ଦୁଇ ଭାଗେ କରାଯିବ। ତ ଇଏ ଦେଖୁଛନ୍ତି, ଦୁଇ ଭାଗ ହେଇଗଲା। ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ପ୍ରଥମ ଖେପା ତ ପକେଇ
ଆମର ଦାଦି କ'ଣ ନେଇକି ଆସୁଛନ୍ତି ଆମେ ଦେଖିବା। ଗୋବରୀ ନଈ ଆସିଛନ୍ତି।
ଏଇଠୁ ଛିଡ଼ା ପଡ଼ିବ ତ?
ହଁ। ହଁ ଆଜ୍ଞା।
ହଁ, ଚାଲିଲା।
ଜଲ୍ଦି ଜାଣ, ମାଛ ପଳେଇଯିବ।
ପଳେଇଯିବ।
ଲେଟ୍ କଲେ ସେ ଘାଇ ଟେକିକି ପଳେଇଯିବ ନା ମାଛଟା।
ନଈ ପଠାରେ ପଡ଼ୁଛି, ଭିତରକୁ କୁଆଡ଼େ ଯାଉଥିବ?
ଭିତରକୁ କୋଉଠି ଯିବ? ପାଣି ଅଧିକ ଅଛି।
କରାଣ୍ଡି।
ବାଳିଆ ଆସିଛି।
ବାଳିଆ ଏ କରାଣ୍ଡି।
କରାଣ୍ଡି ଆଣିଛି, ବାଳିଆ ଗିଳିବ।
ଆସିଯାଇଛି। Bag bag.
କରାଣ୍ଡି ଗିଳିବ ବାଳିଆ। କ'ଣଟା ମାଛ ଆଣିଛ ଦେଖାଅ ଟିକେ। ମାଛଟା ଧରି ପାରୁନ।
ବାସ୍, କାଟିଦେ କାଟିଦେ।
ଜାଲ ଦେଖୁଛ କେଡ଼େ ବଡ଼ ଘାଇ ତାର, କେଡ଼େ ବଡ଼ ଏରିଆ।
ଇଏ ଦେଖୁଛନ୍ତି ପଗୁଆ। ତ ଆମେ ମୁଁ ବି ମଧ୍ୟ ପକଉଥିଲି, ତ ସେ ଭାଇ କହିଲେ ଦିଅ ଟିକେ ଜାଲ ପକେଇକି ଦେଖିବା, ଟ୍ରାଏ କରିବା।
ସେ ପୁରା ମୋଟା
ତ ସିଏ ମଧ୍ୟ ଟିକେ ପକଉଛନ୍ତି। ତ ଇଏ ଦେଖୁଛନ୍ତି ପଗୁଆ। କେତେ ହେଲେ? ଅଧ କିଲୋ ଖଣ୍ଡେ ହେଲାନି? ବେଶୀ ହେବ? ମୋର ଅଧ କିଲୋ ହେଇନଥିବ, ମୋର ଅଧ କିଲୋ ହେଇନଥିବ।
ସେଇଠୁ ଜାଣିଲେ କି ସେଠୁ ଯେତେବେଳେ କରିଦେଲି।
ତ ବର୍ତ୍ତମାନ ତ ଇଏ ଦେଖୁଥିଲେ, ତ ଯେଉଁ ମାଛ ଧରୁଥିଲୁ, ତ ବର୍ଷା ବି ମଧ୍ୟ ଦେଖୁଛନ୍ତି, ତ ନଈରେ ଟପ୍ ଟପ୍ ସବୁ ବର୍ଷା ହେଉଛି। ତ ଗାଁ ଗହଳିରେ ମାଛ କିଣିକି ଖାଇବା ଏବଂ ଧରିକି ଖାଇବାର ଟିକେ ମଜା ଅଲଗା ଥାଏ। ତ ସେଥିପାଇଁ ବିଶ୍ୱାସ କରିବେନି, ତ ମୁଁ 4-5 ବର୍ଷ ପରେ ପାଖାପାଖି ଆଜି ଜାଲ ଧରିଥିଲି। ତ ସେ ଭାଇ ମଧ୍ୟ ଜଣେ ଆସି କହିଲେ ଟିକେ ଦିଅ, ମୁଁ ବି ପକେଇକି ଦେଖିବି। ତ ସିଏ ବି ମଧ୍ୟ ଟିକେ ପକେଇକି ଦେଖିଲେ। ଗୋଟେ ଯେଉଁ ପଗୁଆ ମୁଁ ଆପଣଙ୍କୁ ଦେଖାଉଥିଲି, ତ ସେ ପଗୁଆଟି ସିଏ ଧରିଥିଲେ। ତ ବର୍ତ୍ତମାନ କିଛି ସମୟ ପକେଇବା, ବର୍ଷା ବି ପକେଇଲାନି, ତ ସନ୍ଧ୍ୟା ହେବାକୁ ବସିଲାନି, ଆଉ ଅଧଘଣ୍ଟେ ଖଣ୍ଡେ ପକେଇବା, ତାପରେ ଘରକୁ ବାହାରିଯିବା। ତ ଏଇ ଜାଗାରେ ତ ଲଳିତଗିରି ଗ୍ରାମ ରହିଲା ଆରପଟେ। ତ ଏ ଯେଉଁ ଗୋବରୀ ନଦୀ, ତ ଏଠି ଦୁଇଟି ଶାଖା, ତ ଗୋଟେ ଆମର ଚମ୍ପିତପୁର ପାଇକରାପୁର ପଟେ ଆସିଛି, ଆଉ ଗୋଟେ ଆମର ବିଦ୍ୟାଧରପୁର ଲକ୍ଷ୍ମୀପୁର ବା ଆମ ଗାଁ, ତ ସେଇପଟୁ ଆସିଛି। ତ ଦୁଇଟି ଯାକ ନଦୀର ମିଳନ ଏଇଠି, ତ ଏଇଠୁ ଗୋଟେ ହେଇକି ଯାଉଛି। ତ ଏଠି ଦେଖୁଛନ୍ତି ଶନିପୋଲ, ତ ଏଠି ଏବେ ମନ୍ଦିରଟା ହେଇଛି। ତ ଆଗକୁ ଗଲେ ଶନି ମନ୍ଦିର ମୁଁ ଆପଣଙ୍କୁ କହୁଥିଲି। ତ ମାଛ ବି ମଧ୍ୟ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଚାଲୁ କରି ଦେଖେଇ ଦେଉଛି। ଏତିକ ମୁଁ ଧରିଛି, ଆଉ ତାଙ୍କ ବେଗ ବି ମଧ୍ୟ ଦେଖିବା, ତ ତାଙ୍କର କେତେ ହେଲାନି।
ଆଉ ନଉ ନା।
ତ ଇଏ ଦେଖିଲେ, ଇଏ ହେଉଛି ତାଙ୍କର ମାଛ। ତ ଖାଲି ଛୋଟ ମାଛ ହିଁ ପଡ଼ୁଛନ୍ତି। ତ ଇଏ ଦେଖୁଛନ୍ତି।
ଜାଲ ଇଏ କରିଦେଉ, ଝୁଲଉନା।
ବର୍ଷା ଟପର ଟପର ପକଉଛି ଦେଖୁଛନ୍ତି ନଈରେ।
ମୁଁ ଝୁଲେଇ ନଉଛି ନା। ଏଇ ଦେଖ, ଇଆଡ଼ି କଣ ଆମର ଏଇଠି ଇଏ ରହିଲା।
ଏ ତ ବର୍ତ୍ତମାନ ଜାଲ ଶିଖଉଛନ୍ତି ତାଙ୍କୁ, ତାର ଟିକେ ଭଲ ଫିଟୁନି।
ଗଲା ଏଇ ଦେଖ, ତାପରେ ହେଇ ଆଣି ତମେ ତ ଏଇଠି ରଖୁଛ, ତ ମୁଁ ଏଇଠି ରଖିଲି, ରଖିକି ଆଣିଲି। ତିନି ଭାଇ କରିଦେଲି। ସେ ତ ଟିକେ ରହିଲେ ଚଳିଯିବ। ହଁ, ଯେତେବେଳେ ଇଏ କରିବ ହେଇଛି, ଏ ହାତଟା ଯେତେବେଳେ ପଛକୁ ନେବ, ଏ ହାତଟା ଜୋର ଛାଡ଼ିବ। ଏ ହାତଟାକୁ ବାଁ ପଟୁ ବୁଲେଇ ଦେବ, ଡାହାଣ ହାତଟା ରେସ୍ ଛାଡ଼ିଦେବ, ଏଇ ହାତଟା ତମର ଖେଳେଇ ଦେବ। ଥରେ ଦେଖିଦେବ ମୋ ହାତ, ଜାଣିଦେବ।
ସେ ଜାଲ ପକେଇଲେ ଜାଲ ସାଙ୍ଗରେ ପଳେଇ ଯାଉଛି।
ଏ ରେଣ୍ଟ ଦେଲ ଗୋଡ଼ଟା, ତମ ହାତକୁ ଯେତେ ରେସେ ଛାଡ଼ିବ।
ସେ ଜାଲ ସାଙ୍ଗରେ ପଳେଇ ଯାଉଛି। ତ ଇଏ ବି ଆମର ଦେଖୁଛନ୍ତି ଜୁକୁ ବାବୁ। ତ ଆମେ ଯେତେବେଳେ ଗାଡ଼ି ନେଇକି ଆସିଲୁ, ତ ଇଏ ଭାବିଲେ ମାଛ ଦେଖି ଯାଇଛନ୍ତି, କାରଣ ଖାଲି ପାଦରେ ଆସିଲୁ। ତ ଆମ ପିଛା କରି କରିକା ପଳେଇ ଆସିଛନ୍ତି। ଏ ଦେଖୁଛନ୍ତି ନଈ ତୁଠରେ ଆଉ ଉପରେ ବସିଛନ୍ତି। ତ କେତେ ଧରିଲେନି କ'ଣ କଲେନି ଦେଖିବା ପାଇଁ ତ ପଳେଇ ଆସିଛନ୍ତି ଏକାଥରେ। ମୁଁ କହିଲି ସେ ପଳେଇ ଯାଉଥିଲା, ମୁଁ କହିଲି ରହ, ଏକାଥରେ ସାଙ୍ଗ ହେଇ ପଳେଇବା। ତ ଇଏ ସିଏ ଏପଟେ ଶୁଖିଲା ପଟେ ପଶିକି ପଳେଇ ଆସିଲା। ତ ଆମେ ଏପଟେ ପାଣି ପଟେ ଯେଉଁ ନଈ କରେ କରେ ପଶିକି ଆସିଥିଲୁ। ତମ ନା ଆମ ପଳେଇବା ଘରକୁ। ତ ବର୍ତ୍ତମାନ ଆମେ ଘରକୁ ପଳେଇବୁ। ସନ୍ଧ୍ୟା ହେଲାନି। ତ ଦେଖୁଛୁ ଠାକୁର ଯେଉଁ ଇଏ ସରିଲାନି, ଆରତି କୀର୍ତ୍ତନ ସରିଲାନି, କହୁଛି ଆହୁରି ଜାଲ ପକେଇବା। ଏମିତି ପକାଳି ଇଏ ସବୁ ପ୍ରକାର ଟ୍ରାକ୍ଟର ମାଲିକ, ଟ୍ରାକ୍ଟର ଡ୍ରାଇଭର, ମାଛ ଧରିବାରେ ମାନେ ଦିନକୁ ସେ ଜଣ ପଡ଼ିବ ଯେତେବେଳେ ଦିନକୁ 15 କିଲୋ 16 କିଲୋ ଏକୁଟିଆ ଧରିଦେବ ଏଇ ଫୋପଡ଼ା ଜାଲରେ। ନା କେତେ କିଲୋ ଧରୁ? ବେଶୀ ତ ବେଶୀ, ଆହୁରି 16 କିଲୋରୁ ଉର୍ଦ୍ଧ୍ୱ। ତ ଚାଲନ୍ତୁ ଭାଇ, ଘରକୁ ଯିବା। ତାର ଏଇଟା ଲାଷ୍ଟ ଖେପା, ତ ଘରକୁ ଯିବା।